ଅଖଣ୍ଡମଣ୍ଡଳାକାର ବ୍ୟାପ୍ତୟେନ ଚରାଚରಂ ତତ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯେଉଁ କଥାକୁ ମହାପୁରୁଷ କହିଛନ୍ତି, ହେ ସଜ୍ଜନ, ଏ ମାଳିକା କଥା ଯଦି ପଢ଼ିଲ, ଶୁଣିଲ, ବୁଝିଲ ତାହେଲେ ଠିକ୍ ଅଛି। ଯଦି ନ ବୁଝିପାରିଲ ତାହେଲେ କ'ଣ ହେବ ନା ବିନ୍ଧିବ ମଥା, ମଥା ବିନ୍ଧା ଆରମ୍ଭ ହେବ ଯଦି ନ ବୁଝିପାରିଲ। ତେଣୁ ଏ ମାଳିକା କଥା, ତେଣୁ ଏ ଅଚ୍ୟୁତ ପାଠ ଯଦି ପଢ଼ିଲ ଭଲ, ଯଦି ନ ପଢ଼ିଲ ତାହେଲେ 3 ଦୁଣେ 8, 3 ଦୁଣେ 6 ହେବା କଥା। କିନ୍ତୁ ଅଚ୍ୟୁତ ପାଠ ଯଦି ନ ପଢ଼ିପାରିବ ତାହେଲେ 3 ଦୁଣେ 8 ବାହାରିବ, 6 ଆଉ ବାହାରିବ। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ, ମୋହର ଭକତ ସେଇ ସେ ନିୟତ 3 ସହସ୍ରରୁ ଜଣେ। କହିଲେ ବୀଜ ତତ୍ତ୍ୱକୁ ଚିହ୍ନି ଯେଉଁମାନେ ପଞ୍ଚାତ୍ମିକ ଜ୍ଞାନୀ, ଏ ସପ୍ତ ପଞ୍ଚାତ୍ମିକ ଜାଣେ, ମୋହର ଭକତ ସେଇଟି ନିୟତ 3 ସହସ୍ର ଭିତରୁ ଜଣେ। ଏ ଯେଉଁ 3 ସହସ୍ର ଭିତରୁ ଜଣେ, ଏ 3000 ଭିତରୁ ଜଣେ ଜଣେ ଏ ମହାପୁରୁଷଙ୍କର ଭକ୍ତ ହେଇକିନି ବାହାରିବେ। ତେଣୁ ଅନେକ ଭକ୍ତ ତ ଆସିବେ, କିନ୍ତୁ ବୀଜ ତତ୍ତ୍ୱ ଚିହ୍ନିଥିବା ମାନେ ସେଇମାନେ ସପ୍ତ ପଞ୍ଚାତ୍ମିକକୁ ଯିଏ ଜାଣିଛି, ଯିଏ ବୀଜ ତତ୍ତ୍ୱକୁ ଚିହ୍ନିଛି, ସେ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ସମ୍ପ୍ରଦାୟର ଭକ୍ତ। ଆଉ ସେଇମାନେ ହିଁ କଳ୍କିକି ଠାବ କରିବେ। କେଉଁମାନେ ନା ମହାପୁରୁଷମାନଙ୍କର ଏଇ ପଞ୍ଚସଖାମାନଙ୍କର ଯିଏ ଭକ୍ତ, ସେଇମାନେ ହିଁ କଳ୍କିକି ଠାବ କରିବେ। ତେଣୁ କେମିତି ନା ଚିହ୍ନିବେ ଭକତ ମୋର ଅଙ୍ଗ ସଙ୍ଗ ମେଳ। ତାହେଲେ ସେମାନଙ୍କର ଅଙ୍ଗ ସଙ୍ଗ କ୍ରିୟା ଭାବ ଭଙ୍ଗୀରୁ ସିଏ କଳ୍କିକି ଠାବ କରିବେ। ତେଣୁ କଳ୍କି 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 ହେଇ ତ ଅନେକ ବାହାରିବେ। ବହୁତ ଏପିସୋଡ଼ରେ ମୁଁ କହି କହି ଆସିଛି। ଏଠି 64 ଜଣ କଳ୍କିରାମ ବାହାରିବେ, ଏଠି 16 ଅଚ୍ୟୁତ ବାହାରିବେ, ଏଠି ଅନେକ ସାଧୁସନ୍ଥ ବାହାରିବେ, ଅନେକ ଋଷି ମହର୍ଷି ବାହାରିବେ। ତେଣୁ ବହୁତ କଥା ହେବ ଏ କଳିରେ, କେତେ କଥା ହେବ ବାବୁ ଏ ମହିମଣ୍ଡଳେ, ଚେତନାରେ ଥିଲେ ତୁ ଦେଖିବୁ ବେନି ଡୋଳେ। କହିଲେ ଚେତନାରେ ରହିଲେ ଏ କଥା ତୁ ଜାଣିବୁ। ତେଣୁ କ'ଣ ହେବ ନା ଏମନ୍ତେ 13 ଅବତାର ପୂରିବ ବାଳ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ଠକ ନର। କହିଲେ ଯେତେ ଠକ, ଯେତେ ପାପିଷ୍ଠ, ଯେତେ ଦର୍ବିଷ୍ଠ ଥିବେ, ଇଏ ଠିକଣା ବେଳରେ ସବୁ ଧରା ପଡ଼ିଯିବେ। ଏମନ୍ତେ 13 ଅବତାର ପୂରିବ ଶୁଣରେ ବାଳ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ କ'ଣ ନା ପାପି ନର। ଯେତେ ପାପି ଦର୍ପିଷ୍ଠ ଦୁରାଚାରୀ ଥିବେ, ଇଏ ଠିକଣା ବେଳକୁ ସବୁ ଧରା ହେବେ। ତେଣୁ ସେ କେତେବେଳେ ଧରା ହେବେ ନା ବାରଣ ବେଳରେ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକେ ଜ୍ଞାନୀ ହେଇଯିବେ। କହିଲେ ବାରଣ ବେଳ ଯେତେବେଳେ ଆସିବ, ଇଏ ସମସ୍ତେ ଅଚ୍ୟୁତ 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 ତ୍ରାହି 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 ଚିତ୍କାର କରିବେ। ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକାଏ ଜ୍ଞାନୀ ହେଇଯିବେ। ଏମନ୍ତେ 13 ଅବତାର ପୂରିବ ଶୁଣରେ ବାଳ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ପାପି ନର। ଯେତେବେଳେ ଠିକଣା ବେଳ ଆସିବ, ସେବେଳରେ ଇଏ ଯେତେ ପାପି ଦର୍ପିଷ୍ଠ ଥିବେ ସବୁ ଧରା ପଡ଼ିଯିବେ। କେମିତି ଧରା ପଡ଼ି ହେବେ ନା କଳି ଶେଷ ହେବ ଶୁଣ ବ୍ରଜସୁତ, କୃଷି ଦ୍ରବ୍ୟ ବଢ଼ୁଥିବ, ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ବଛା ବଛି ସବୁ ହବ। ଏ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ଯେତେ ଚୋର ଟାଉଟର, ଇଏ ସବୁ ବାଟେ ବାଟେ ଧରା ପଡ଼ିଯିବେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କଳେ ଠୁଳ ଶୂନ୍ୟପତି ଓଙ୍କାର ମୂରତି ଦେବେ ଦେବେ ହେବେ ସାହା, ବାରଣ ବେଳକୁ ଶରଣ ପଶିବୁ ରଖିବେ ସେ ଚଉବାହା। ବୋଲେ ଆନନ୍ଦ କନ୍ଦ ଭଗବାନ। ତାହେଲେ ବାରଣ ବେଳକୁ ତୁ ଯଦି ଶରଣ ପଶିବୁ ତାହେଲେ ରଖିବେଟି ଚଉବାହା। ତେଣୁ ଠୁଳ ଶୂନ୍ୟପତି ଓଙ୍କାର ମୂରତି ସେ ଦେବେ ଦେବେ ହେବେ ସାହା। ତେଣୁ ଦେବ ଦେବେ ସେ ସାହା ହେବେ। ତେଣୁ ଓଙ୍କାର ମୂରତି ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ। ତେଣୁ କଳ୍କୀ ସ୍ୱରୂପ ହେବେ କିଏ ନା ସେ ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ, ପଞ୍ଚତ୍ରିଂଶ ବିଂଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତକ।
କିଏ କହୁଛି କଳ୍କି ଏଠି ବାହାରିଲେ, କିଏ କହୁଛି କଳ୍କି ସେଠି ବାହାରିଲେ, କିଏ କହୁଛି କଳ୍କି ସେଠି ବାହାରିଲେ। ତେଣୁ କଳ୍କି ଆସିବେ ଗୋଟିଏ ଜ୍ୟୋତି ସଦୃଶ୍ୟ ହେଇ ଆସି ପହଞ୍ଚିବେ। ସେ ଯେଉଁ ଜ୍ୟୋତି ସଦୃଶ୍ୟ ଆସିକିରି ପହଞ୍ଚିବେ, ସେ କେମିତି ନା ଓ ଠୁଳ ଶୂନ୍ୟପତି ଓଙ୍କାର ମୂରତି, ସେ ଦେବେ ଦେବେ ହେବେ ସାହା। ସେ ଠୁଳ ଶୂନ୍ୟପତି ଓଙ୍କାର ମୂରତି, ସେ ଦେବେ ଦେବେ ହେବେ ସାହା। ଦେବତାମାନଙ୍କୁ ସାହା ହେବା ପାଇଁ ସେ ଠୁଳ ଶୂନ୍ୟରୁ ଓଙ୍କାର ରୂପ ଧାରଣ କରିକିନି ସେ ଆସିବେ। ଓଙ୍କାର ମୂରତି ହେବେ ନାରାୟଣ କଳିକି ସ୍ୱରୂପ ହୋଇ, ପଞ୍ଚତ୍ରିଂଶ ବିଂଶେ ପ୍ରକାଶ ହୋଇବ ପାମର ଅଚ୍ୟୁତ କହି। ସେ ପଞ୍ଚତ୍ରିଂଶ ବିଂଶେ ପ୍ରକାଶ ହୋଇବ ପାମର ଅଚ୍ୟୁତ କହି, ଯେଉଁ କଥାକୁ ମହାପୁରୁଷ କହିଥିଲେ। ହେ ସଜ୍ଜନ, ବିଶେଷ ବର୍ଣ୍ଣନ କରିବା ଆବଶ୍ୟକ ନାହିଁ। କାହିଁକି ନା ଏ ବେଳରେ କେହି ଅଜ୍ଞାନୀ ନାହାନ୍ତି, କେହି ମୂର୍ଖ ମଧ୍ୟ ନାହାନ୍ତି। ତେଣୁ ଏ ସମସ୍ତେ ଜ୍ଞାନୀ, ସମସ୍ତେ ପଣ୍ଡିତ, ଅଳ୍ପ ବହୁତରେ ସମସ୍ତେ ପାଠଶାଠ ପଢ଼ିଛନ୍ତି ଆଉ ବେଦ ଅଧ୍ୟୟନ କରୁଛନ୍ତି, ପୁରାଣ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି। ବେଳ ଥିଲା ଆଗେ କେହି ପୁରାଣ ବେଦ ବେଦାନ୍ତ ପଢ଼ୁନଥିଲେ। ଯେଉଁମାନେ ପଢ଼ୁଥିଲେ ତାକୁ କିଛି ଲୋକ ବସି ଶୁଣୁଥିଲେ। ତେଣୁ ବର୍ତ୍ତମାନ ପ୍ରାୟ ସମସ୍ତେ ପଢ଼ି ଜାଣିଛନ୍ତି, ପଢ଼ି ଜାଣିଛନ୍ତି, ବିଦ୍ୟାର ଶିକ୍ଷାର ପ୍ରଭାବ ବଢ଼ିଯାଇଛି। ତେଣୁ ଏଠି କିଛି ଅସୁବିଧା ହେବନି। ଯେଉଁମାନେ ଚାହିଁବେ ସେମାନେ ପଢ଼ିକିନି ଦେଖିପାରିବେ। ତେଣୁ ଅନାଭ୍ୟାସ ବିଷଙ୍ଗ ବିଦ୍ୟା ଅଜୀର୍ଣ୍ଣେ ଭୋଜନ ବିଷ ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ଯେଉଁମାନଙ୍କର ବିଦ୍ୟା ନାହିଁ, ଅବିଦ୍ୟା ଜୀବନଙ୍କ ଶୂନ୍ୟ, ଦିଗ ଶୂନ୍ୟ ଦିନ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ହେଲେ ଦରିଦ୍ରତା। ଯେଉଁମାନଙ୍କ ଜୀବନରେ ବିଦ୍ୟା ନାହିଁ, ଅବିଦ୍ୟା ଜୀବନଙ୍କ ଶୂନ୍ୟ, ସେ ବିଦ୍ୟାହୀନ ହେଲେ ସେ କିଛି ଜାଣିପାରିବେନି। ତେଣୁ ତାକୁ ମହାପୁରୁଷ କହିଲେ, ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟଂ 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 ପ୍ରଯତ୍ନ। ତେଣୁ ବ୍ରହ୍ମବିଦ୍ୟା ହେଉଛି ମହାବିଦ୍ୟା, ସେ ବିଦ୍ୟା ହେଉଛି ପରମ ଦୁର୍ଲଭ। ତେଣୁ ପରମର ଦୁର୍ଲଭ ପଦ ହେଉଛି ଏ ବ୍ରହ୍ମବିଦ୍ୟା। ତେଣୁ ଅନେକ ବିଦ୍ୟା ଅଛି, ଧନୁର୍ବିଦ୍ୟା ଅଛି, ଆୟୁର୍ବିଦ୍ୟା ଅଛି, ବେଦଶାସ୍ତ୍ର ବିଦ୍ୟା ଅଛି। ତେଣୁ ବର୍ତ୍ତମାନ ଚଳିବା ପାଇଁ କି ବଞ୍ଚିବା ପାଇଁ କି ଆମର ଶିକ୍ଷା ବିଦ୍ୟା ଅଛି, ବୈଜ୍ଞାନିକ ବିଦ୍ୟା ଅଛି, ତେଣୁ ବୈଦିକ ବିଦ୍ୟା ଅଛି, ବ୍ରହ୍ମ ଆଧ୍ୟାତ୍ମିକ ବିଦ୍ୟା ଅଛି, ଏମିତି ଅନେକ ପ୍ରକାର ବିଦ୍ୟା ଅଛି। ତେଣୁ କେଉଁ ବିଦ୍ୟାକୁ ସାଧନ କଲେ ଜୀବନର ସାର୍ଥକତା ହେବ? ତେଣୁ ତାହା ହେଉଛି କ'ଣ ନା ବ୍ରହ୍ମବିଦ୍ୟା, ଯାହା ଆଧ୍ୟାତ୍ମିକ ତତ୍ତ୍ୱ, ଅଧା ଆତ୍ମାର ଭାବ। ତେଣୁ ଅଧା ଆତ୍ମା ତୁମ ଭିତରେ, ଅଧା ଆତ୍ମାର କ୍ରିୟା ରହିଛି ଶୂନ୍ୟରେ। ତେଣୁ ଶୂନ୍ୟକୁ ଧରିଲେ ଯାଇକିନି ହେବ। ତେଣୁ ଗାଲୁଆ ମାଲୁଆ ଯେତେ ଭକତ ସର୍ବେ ଖାଇବେଟି ହଣା, ଶୂନ୍ୟ ଭଜନକୁ ଯେ ଜନ କହିବ ଭକତରେ ହେବ ଗଣା। କହିଲେ ଗାଲୁଆ ମାଲୁଆ ଯେତେ ଭକ୍ତ ଇଏ ସବୁଯାକ ହଣା ଖାଇବେ। ତେଣୁ ଶୂନ୍ୟ ଭଜନକୁ ଯିଏ ଜନ ଜାଣିଛି ସିଏ ଭକତରେ ଗଣା ହେବ। ତେଣୁ ସେ ଶୂନ୍ୟ ଭଜନ କେମିତି ଆସିବ? ସେ ଶୂନ୍ୟରେ ଭଜନ କେଉଁଠି ଅଛି? ତେଣୁ ତାକୁ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଯେ କି ବୃନ୍ଦାରାହସ ଭିତରେ କହିଲେ, ଶୂନ୍ୟକୁ ଧରିବା ଉପାୟ ଅଛି, ବାରି କହୁଛି ରେ ଶୁଣ ମୃଗାକ୍ଷୀ। ତେଣୁ ବୃନ୍ଦାଙ୍କୁ ପଚାରୁଛନ୍ତି ରାଧା। ତେଣୁ ବୃନ୍ଦା ପଚାରୁଛନ୍ତି, ଯେତେବେଳେ ରାଧା ପଚାରୁଛନ୍ତି ବୃନ୍ଦାଙ୍କୁ, ତେଣୁ ବୃନ୍ଦା ଉତ୍ତର ଦେଉଛନ୍ତି। ରାଧା ବସିକିନି ଶ୍ରୋତା ହେଇ ଶୁଣୁଛନ୍ତି ଜ୍ଞାନ ତତ୍ତ୍ୱ କଥା। କହିଲେ ସେ ଶୂନ୍ୟକୁ ଧରିବାର ଉପାୟ ଅଛି, ସେ ଶୂନ୍ୟ ଭଜନକୁ ଧରିଲେ ତୁ ଭଗବାନ କୃଷ୍ଣଙ୍କ ସହିତ ମିଶିପାରିବୁ। ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। କହିଲେ ଶୂନ୍ୟରୁ ଖସିଲା ପବନେ ମିଶିଲା, ଯେଉଁ ଜ୍ୟୋତି ରୂପ କଥା କହୁଥିଲି ସେଇ ଜ୍ୟୋତି ରୂପ ସେ କେଉଁଠୁ ଆସିଲା ନା ଶୂନ୍ୟରୁ ଖସିଲା ପବନେ ମିଶିଲା, ଅଣାକାରେ ହେଲା ଠୁଳ, ଠୁଳ ଭାଙ୍ଗି ଗଲେ ଅଠୁଳେ ମିଶିବ, ନିରାକାର ଯାର ମୂଳ। ତେଣୁ ଠୁଳ ଭାଙ୍ଗିଯିବ, ସିଏ ଅଠୁଳରେ ମିଶିବ। ଯେଉଁ ଜ୍ଞାନ ତତ୍ତ୍ୱ କଥା ଆଜି ଆଲୋଚନା ଚାଲିଛି, ଏ ଅଜ୍ଞାନ, ସୁଜ୍ଞାନ, କୁଜ୍ଞାନ, ବିଜ୍ଞାନ, ଜ୍ଞାନ ପାଞ୍ଚ, ସର୍ବଜ୍ଞାନ ଛାଡ଼ି ଯତନେ ଅଜ୍ଞାନକୁ ସଞ୍ଚ। ସେ ଯେଉଁ ଅଜ୍ଞାନ କଥା କହିଲେ, ଅଟି ଯେ ମୂଳ ଅକ୍ଷର କେହି ଜାଣନ୍ତି ନାହିଁ, ଏ ବାହ୍ୟ ତତ୍ତ୍ୱାନ୍ତରେ ମିଶ୍ରଣ ଥକେ ହୁଅନ୍ତି ଭାଇ। ଏଠି କ'ଣ ହେବ ନା ଏଠି ବହୁତ କଥା ହବରେ ରାମ। ଏଠି ଶୁଣା ଶୁଣି ଭାବେ ଗୁରୁ ବୋଲେଇବେ ମୁଣିରେ ଭରିବା ପାଇଁ, ମୁଣି ଚିରିଯିବ ବୁଣି ହେଇଯିବ, ଏଠି ତୋଳିବାକୁ କେହି ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ। ଏଠି ଶୁଣାଶୁଣି ଭାବେ ଗୁରୁ ହେଇଯିବେ ମୁଣିରେ ଭରିବା ପାଇଁ, ମୁଣି ଚିରିଯିବ, ବୁଣି ହେଇଯିବ, ତୋଳିବାକୁ କେହି ନାହିଁ। ତେଣୁ ଯେ ଯେତେ କହିବ ମନ ନ ମାନିବ, ମୋର ଅନୁଭବ ସେହି ଅଚ୍ୟୁତ ହସ୍ତରେ ଚାବିକାଠି ଅଛି ହେତୁ କରବାର ଖାଲି କହିବା ବୋଲିବା ଜ୍ଞାନ ନୁହେଁ, ଆଖି ମିଟିକାରେ ଧ୍ୟାନ ନୁହେଁ। ତେଣୁ ହେ ସଜନ, କହିଲ ଭଲ ଅଛି, ଜାଣିବା ପାଇଁକି ଜିଜ୍ଞାସୁ ବହୁ ପ୍ରକାର କଥା କରେ ଆଉ ବହୁତ କଥା ହୁଏ। ତେଣୁ ପଚାରିଲେ ଜାଣିଲେ ବହୁତ ବଢ଼ିଆ କଥା, କିନ୍ତୁ କରିଲେ ପାଳିଲେ ତାଠୁ ବହୁତ ବଢ଼ିଆ ହେବ ବୋଲିକିନି ଏ କଥା ମୋ ଅନୁଭବରୁ ମୁଁ ଆପଣମାନଙ୍କୁ କହୁଛି ହେ ସଜନ। ତେଣୁ ଯେତିକି ପାରିବେ ଆପଣ କରନ୍ତୁ। କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜତନୟୀ। ଶ୍ରୀ ଓଙ୍କାର ଏକାକ୍ଷର ରହିବ, ସର୍ବମନ୍ତ୍ର ହେବ। କହିଲେ କ'ଣ ହେବ ନା, ଶ୍ରୀ ଓଙ୍କାର ଏକାକ୍ଷର ହିଁ ରହିବ, ସର୍ବମନ୍ତ୍ର ହେବ ହତ। ଠକି ନ ଯିବୁ ତୁ ଠେକି ଧରିଥିବୁ ଚେତନା ଭକ୍ତ ଆଗତ। ଯେଉଁମାନେ ଚେତନା ଭକ୍ତ ସେମାନେ ଆଗତ କରି ସେ ଓଙ୍କାର କି ଏକାକ୍ଷର ତତ୍ତ୍ୱକୁ ଜାଣିବା ଦରକାର, ଏକାକ୍ଷର ବ୍ରହ୍ମକୁ ଭଜନ କରିବା ଦରକାର। ତେଣୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର ଭକତ ଗଣକୁ ଧ୍ରୁବ। ତେଣୁ ଯାହା ହଉ ହେ ସଜନ, ବହୁତ କଥା ଆପଣମାନଙ୍କ କମେଣ୍ଟ ବକ୍ସରୁ ଦେଖି ଗୋଟେ କଥା ଆଜି ପାଇଲୁ, ଏଇ ଯେଉଁ ଓଙ୍କାର ଏକାକ୍ଷର କଥା। ତେଣୁ ତାକୁ କରିଲେ ପାଳିଲେ ବହୁତ ବଢ଼ିଆ କଥା ହେବ। ତେଣୁ ଆଗାମୀ ଅଧ୍ୟାୟକୁ ପୁଣି ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରୁଥାନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ନିଜେ ବୁଝିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସେୟାର କରି ତାଙ୍କଠାରୁ କିଛି ବୁଝି ନେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।